ସେପଟେ କେନ୍ଦ୍ରାପଡ଼ାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2କୁ ବୃଦ୍ଧି ପାଇଛି। କାଲି ଯେଉଁ 4 ଜଣ ଆକ୍ରାନ୍ତ ହୋଇଥିଲେ, ସେମାନଙ୍କ ଭିତରୁ ଜଣେ ବ୍ୟକ୍ତି କେନ୍ଦ୍ରାପଡ଼ାର ବୋଲି ଜଣାପଡ଼ିଛି ଏବଂ ଏ ବ୍ୟକ୍ତି ଜଣକ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ଅଞ୍ଚଳକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ପୂର୍ବରୁ କେନ୍ଦ୍ରାପଡ଼ାରେ ଜଣେ ରୋଗୀ ଚିହ୍ନଟ ହୋଇଥିଲେ, ବର୍ତ୍ତମାନ ଆଉ ଜଣେ ଚିହ୍ନଟ ହେଲା ପରେ ଏ ସଂଖ୍ୟା 2କୁ ବୃଦ୍ଧି ପାଇଛି। କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସୁଦ୍ଧା ମୋଟ 2 ଜଣ ଆକ୍ରାନ୍ତ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କାଲି 4 ଆକ୍ରାନ୍ତଙ୍କ ଭିତରୁ ଆମେ ପୂର୍ବରୁ କହିଥିଲୁ ଆପଣଙ୍କୁ, ସୁନ୍ଦରଗଡ଼ ବିଶ୍ରା ଅଞ୍ଚଳର 2 ଜଣ ବ୍ୟକ୍ତି ବୋଲି ଜଣାପଡ଼ିଥିଲା ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳ ଏନେଇ ସ୍ପଷ୍ଟ କରିଥିଲେ। ଏବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି ଯେ ରାଜନଗର ଅଞ୍ଚଳର ଆଉ ଜଣେ ବ୍ୟକ୍ତି କରୋନା ଆକ୍ରାନ୍ତ ହୋଇଛନ୍ତି। ଅର୍ଥାତ୍ ଗତକାଲି ଯେଉଁ 4 ଜଣ ଚିହ୍ନଟ ହୋଇଥିଲେ, ସେମାନଙ୍କ ଭିତରୁ 2 ଜଣ ସୁନ୍ଦରଗଡ଼ର, ଜଣେ କେନ୍ଦ୍ରାପଡ଼ାର, ଏକଥା ସ୍ପଷ୍ଟ ହୋଇଛି। ଚତୁର୍ଥ ବ୍ୟକ୍ତି କେଉଁ ଅଞ୍ଚଳର ସେ ସମ୍ପର୍କରେ ଅଧିକ ଖବରକୁ ଅପେକ୍ଷା କରାଯାଇଛି। କେନ୍ଦ୍ରାପଡ଼ା ଅଞ୍ଚଳର ବା କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ଜଣେ ବ୍ୟକ୍ତି କରୋନା ଆକ୍ରାନ୍ତ ହୋଇଛନ୍ତି ବୋଲି ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ଆମେ ପୁଣି ଥରେ କହି ରଖୁଛୁ, ଗତ କାଲି 4 ଜଣ ବ୍ୟକ୍ତି ରାଜ୍ୟରେ କରୋନା ଚିହ୍ନଟ ହୋଇଥିଲେ ପଜିଟିଭ୍। ସେମାନଙ୍କ ଭିତରୁ 2 ଜଣ ବିଶ୍ରା ଅଞ୍ଚଳର ସୁନ୍ଦରଗଡ଼ର, ଆଉ ଜଣେ କେନ୍ଦ୍ରାପଡ଼ାର ବୋଲି ଜଣାପଡ଼ିଛି। ପୂର୍ବରୁ ମଧ୍ୟ କେନ୍ଦ୍ରାପଡ଼ାର ଜଣେ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ଏହି ବ୍ୟକ୍ତିଙ୍କୁ ମିଶାଇ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2କୁ ବୃଦ୍ଧି ପାଇଛି।
ଲକଡାଉନ ସ୍ଥିତିରେ କେନ୍ଦ୍ରାପଡ଼ା ରହିଛି। ତା ଭିତରେ କେନ୍ଦ୍ରାପଡ଼ାର ଆଳି ଅଞ୍ଚଳରେ ଜଣେ ପଜିଟିଭ୍ ଆକ୍ରାନ୍ତ ପେସେଣ୍ଟ ଆସିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ରହିଛି କେନ୍ଦ୍ରାପଡ଼ା ସ୍ଥିତି, ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା, ତାଙ୍କୁ ପଚାରି ବୁଝିବା। ସାର୍, ଗୋଟେ ଆଳିର ପଜିଟିଭ୍ କେସ୍ ଥିଲା, ଆଉ ବର୍ତ୍ତମାନ ସାର୍ କ'ଣ ସିଚୁଏସନ୍ ଅଛି?
ଆଉ ଗୋଟେ କେସ୍ ଆସିଛି, ସେଇଟା ବି ବାହାର ରାଜ୍ୟରୁ ଇଣ୍ଟରଷ୍ଟେଟ୍ ରିଟର୍ଣ୍ଣି ଲୋକ ଅଛନ୍ତି और ତାଙ୍କୁ ଆମେ ଅଲରେଡ଼ି ପଠାଇ ଦେଇଛୁ କୋଭିଡ଼ ହସ୍ପିଟାଲକୁ। ତାଙ୍କର ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି, ତାଙ୍କର ହେଲ୍ଥ ଭଲ ଅଛି और ତାଙ୍କର ଯେତେ ବି ଫ୍ୟାମିଲି ମେମ୍ବର ଡାଇରେକ୍ଟ କଣ୍ଟାକ୍ଟ ଥିଲେ, ତାଙ୍କର ବି ସାମ୍ପଲ୍ କଲେକ୍ଟ କରିକି ଆମେ ଟେଷ୍ଟିଂ ପାଇଁ ପଠାଇ ସାରିଛୁ और ସେ ଗାଁ और ତାର ଗୋଟେ ହ୍ୟାମଲେଟ୍ ଭିଲେଜକୁ ବର୍ତ୍ତମାନ ସିଲ୍ କରିକି ତାର door to door health screening ଚାଲିଛି।
ଆଚ୍ଛା, ୟାକୁ ନେଇକି କେଉଁ ଅଞ୍ଚଳ ସିଲ୍ କରାହେଇଛି କି ସଟ୍ଡାଉନ୍ କରାଯାଇଛି?
ସେ ଯେଉଁ ଗାଁରେ ସେମାନେ ରହୁଛନ୍ତି, ସେ ଗାଁକୁ और ତାର ଯେଉଁ ଆଡଜେସେଣ୍ଟ ରେଭିନ୍ୟୁ ମାନେ ହ୍ୟାମଲେଟ୍ ଭିଲେଜ ଅଛି, ତାକୁ ବି ସିଲ୍ କରିକି ବର୍ତ୍ତମାନ ଡୋର୍ ଟୁ ଡୋର୍ ସ୍କ୍ରିନିଂ ଚାଲିଛି।
ନିଶ୍ଚିତ ଭାବେ ଧନ୍ୟବାଦ ସାର୍। ଯେହେତୁ ବର୍ତ୍ତମାନ ପୁଣି ଦ୍ୱିତୀୟ ମାମଲା ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ତାକୁ ମଧ୍ୟ କିଭଳି ଭାବେ ମୁକାବିଲା କରିପାରିବ ଜିଲ୍ଲା ପ୍ରଶାସନ ସେଭଳି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।
ତ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି, ରାଜନଗର ଅଞ୍ଚଳର ଏ ବ୍ୟକ୍ତି ଜଣକ ଚିହ୍ନଟ ହୋଇଛନ୍ତି, କିନ୍ତୁ କିଛି ନିର୍ଦ୍ଦିଷ୍ଟ ଭାବରେ ଅଧିକ ଖବର ଦିଆଯାଇ ନାହିଁ। କେବଳ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ଏ ବ୍ୟକ୍ତି ବୋଲି ଜଣାପଡ଼ିଛି ଏବଂ ଅଞ୍ଚଳକୁ ଜିଲ୍ଲା ପ୍ରଶାସନ ସିଲ୍ କରିଛି ବର୍ତ୍ତମାନ ସମୟରେ। ପୂର୍ବରୁ କେନ୍ଦ୍ରାପଡ଼ାରେ ମଧ୍ୟ ଜଣେ ରୋଗୀ ଚିହ୍ନଟ ହୋଇଥିଲେ ଏବଂ ଏ ସଂଖ୍ୟା ଏବେ 2କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଆପଣ ଜିଲ୍ଲାପାଳଙ୍କ ସହିତ କିଛି ସମୟ ପୂର୍ବରୁ ଆଲୋଚନା ମଧ୍ୟ କରିଥିଲେ। ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି ଏବଂ ବାହାର ରାଜ୍ୟ ସହିତ ଲିଙ୍କ ଅଛି ବା ଟ୍ରାଭେଲ ହିଷ୍ଟ୍ରି ଥିବା କଥା ମଧ୍ୟ କୁହାଯାଉଛି। କେନ୍ଦ୍ରାପଡ଼ାରେ ବର୍ତ୍ତମାନ 2କୁ ବୃଦ୍ଧି ପାଇଲା। ଆଳି ଅଞ୍ଚଳରୁ ପୂର୍ବରୁ ଜଣେ ଚିହ୍ନଟ ହୋଇଥିଲେ, ଏବେ ରାଜନଗର ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି ଆଉ ଜଣେ। ଲୋକଙ୍କ ଭିତରେ କେତେ ଉଦ୍ବେଗ ପ୍ରକାଶ ପାଉଛି ଜିଲ୍ଲାରେ ଦୁଇ ଦୁଇ ଜଣ ରୋଗୀ ଏବେ ଚିହ୍ନଟ ହେଲା ପରେ?
ନିଶ୍ଚିତ ଭାବେ ସଂଗ୍ରାମ, କହିବା ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ପୂର୍ବରୁ ଆଳି ଅଞ୍ଚଳରେ ଜଣେ ପଜିଟିଭ ଚିହ୍ନଟ ହୋଇଥିଲେ। ତାପରେ ଆଜି ରାଜନଗରରେ ଯେ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଯେ ରାଜନଗର ଅଞ୍ଚଳରେ ମଧ୍ୟ ଜଣେ କରୋନା ପଜିଟିଭ ଚିହ୍ନଟ କରାଯାଇଛି। ତେବେ ପୂର୍ବରୁ ଯୋଉ ଜଣେ ଚିହ୍ନଟ କରାଯାଇଥିଲେ, ତାଙ୍କର ପରିବାର ସଦସ୍ୟଙ୍କର ସମସ୍ତଙ୍କ ନେଗେଟିଭ ବାହାରିଥିଲା, ତେଣୁ କିଛି ଆଶ୍ୱସ୍ତ ପ୍ରକାଶ ପାଇଥିବା ବେଳେ ଆଜି ଯୋଉ ଘଟଣା ପ୍ରକାଶ ପାଇଛି, ଯୋଉ କେନ୍ଦ୍ରାପଡ଼ାରେ ଆଉ ଜଣେ ଯୋଉ ରାଜନଗର ଅଞ୍ଚଳର ଜଣଙ୍କର ଯେତେବେଳେ ଚିହ୍ନଟ ହୋଇଛି, ନିଶ୍ଚିତ ଭାବେ ଲୋକମାନଙ୍କ ଭିତରେ ଟିକେ ସମ୍ବେଦନଶୀଳ ଘଟଣା ନିଶ୍ଚିତ ଭାବରେ। ତାପରେ ସେ ଯୋଉ ଅଞ୍ଚଳରେ ଆଜି ବାହାରିଛି, ବାହାରିବା ପରେ ସେ ଅଞ୍ଚଳର ସେ ଯୋଉ ସନ୍ଦିଗ୍ଧ ଯୋଉ ରୋଗୀଙ୍କୁ, ଯେ କରୋନା ରୋଗୀଙ୍କୁ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ସେ ଯୋଉ ଅଞ୍ଚଳ ରହିଛି ତାର ଚତୁଃପାର୍ଶ୍ୱକୁ ସିଲ୍ କରାଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ ଯାହା ଜିଲ୍ଲାପାଳ ସୂଚନା ଦଉଥିଲେ, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇପାରି ନାହିଁ। ତେବେ ସେ ସମ୍ବନ୍ଧରେ ଯାଞ୍ଚ ଚାଲିଛି ଏବଂ ତାଙ୍କ ସହ ସେ କାହାର କଣ୍ଟାକ୍ଟରୁ ଆସିଥିଲେ, ତାଙ୍କ ଟ୍ରାଭେଲ ହିଷ୍ଟ୍ରି କଣ ଥିଲା, ସେ କୋଉଠୁ ଆସିଥିଲେ ଏବଂ କେମିତି ଘରେ ରହିଥିଲେ, ସେ ସମ୍ପୂର୍ଣ୍ଣ ଭାବରେ କୌଣସି ବିବରଣୀ ଦିଆଯାଇ ନଥିଲେ ମଧ୍ୟ ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମରୁ ଜଣେ ଆଳି ଅଞ୍ଚଳରେ ଥିଲେ ଏବଂ ଏହି ରାଜନଗର ଅଞ୍ଚଳକୁ ମିଶାଇ ସର୍ବମୋଟ 2 ଜଣ ଯେହେତୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେଥିପାଇଁ ନିଶ୍ଚିତ ଭାବେ ଲୋକମାନଙ୍କ ଭିତରେ ସାମାନ୍ୟ ଉଦ୍ବେଗ ପ୍ରକାଶ ପାଇଛି। ସଂଗ୍ରାମ।
ଆଉ ସନ୍ତୋଷ, ଅଞ୍ଚଳକୁ ସିଲ୍ କରାଯାଇଛି ବୋଲି କୁହାଯାଉଛି, କେତୋଟି ପଞ୍ଚାୟତକୁ ବା କେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ସିଲ୍ କରାଯାଇଛି, କିଛି ସୂଚନା ଆସୁଛି?
ନା, ପୂର୍ବରୁ କହି ରଖିବାକୁ ଚାହେଁ, ଯୋଉ ଆଳି ଅଞ୍ଚଳ ରହିଛି ଏବଂ ଯୋଉ ରାଜନଗର ଅଞ୍ଚଳ ରହିଛି, ଆଳି ଅଞ୍ଚଳରେ ପୂର୍ବରୁ 12ଟି ଗାଁକୁ ସିଲ୍ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯାହା ଜିଲ୍ଲା ପ୍ରଶାସନ ପାଖରୁ ସୂଚନା ଦିଆଯାଇଛି।
ଯେଉଁ ଅଞ୍ଚଳ ରାଜନଗର ଯେଉଁ ଅଞ୍ଚଳରେ ଏ ରୋଗୀଙ୍କୁ ଚିହ୍ନଟ କରାଯାଇଛି, ସେଇ ଅଞ୍ଚଳକୁ କେବଳ ସିଲ୍ କରାଯାଇଛି, ତା ପାଖାପାଖି ଅଞ୍ଚଳକୁ କୌଣସି ସିଲ୍ କରାଯାଏ ନାହିଁ। ତେବେ ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେଇ ଯୋଉ ଅଞ୍ଚଳ ରହିଛି ସେ ଅଞ୍ଚଳରେ ସେ ଯୋଉ ରୋଗୀ ଯେହେତୁ ଆସି ସେ କ୍ୱାରେଣ୍ଟାଇନରେ ଥିଲେ ବୋଲି ଯାହା ସୂଚନା, ସାମାନ୍ୟ ସୂଚନା ରହିଛି, ସେଥିପାଇଁ ତାଙ୍କୁ ସ୍ପ୍ରେଡ କରିଥିବ କି ନ କରିଥିବ ସେ ବିଷୟରେ କୌଣସି ସ୍ପଷ୍ଟ କରାଯାଏ ନାହିଁ।
ସନ୍ତୋଷ, କିଏ କିଏ ଏଇ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସିଥିଲେ ବା କ୍ୱାରେଣ୍ଟାଇନରେ ରହିବା ପୂର୍ବରୁ ଆଉ କାହା କାହା ସହିତ ମିଶିଥିଲେ, କାହାକୁ ସଂକ୍ରମଣର ଆଶଙ୍କା ରହିଛି, ଏ ସମ୍ପର୍କରେ କେତେ ଅନୁଧ୍ୟାନ ବା ଖୋଳତାଡ଼ କରାଯାଉଛି?
ନା, ନିଶ୍ଚିତ ଭାବରେ ଯେହେତୁ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ନିଶ୍ଚିତ ଭାବରେ ଯେହେତୁ ଜଣେ କରୋନା ସନ୍ଦିଗ୍ଧ ବା ରୋଗୀ ଆସି ସେ ଜାଗାରେ ପହଞ୍ଚିବା ଏବଂ ସେ କୋଉଠୁ ଆସିଲେ, କିଭଳି ରହିଲେ, ସେ ବିଷୟରେ ପ୍ରଶାସନ ଯାଞ୍ଚ କରୁଛି। ତେବେ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦିଆଯାଇନି। କେବଳ ଏତିକି କୁହାଯାଇଛି ଯେ ରାଜନଗର ଅଞ୍ଚଳର ଏବଂ କେନ୍ଦ୍ରାପଡ଼ା ଆଳିର ଅଞ୍ଚଳରେ ମିଶି ମାତ୍ର 2 ଜଣ, ଯେହେତୁ 2 ଜଣ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟରେ କହିବା ଯେ କେନ୍ଦ୍ରାପଡ଼ା ସେ ଯୋଉ ଅଞ୍ଚଳ ରହିଛି ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି ଏବଂ ତାଙ୍କ ଯୋଉ ଟ୍ରାଭେଲ ହିଷ୍ଟ୍ରି କଥା କୁହାଯାଉଛି, ସେ କୋଉଠୁ ଆସିଥିଲେ, ଯାହା ସାମାନ୍ୟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଦିଆଯାଇନି। ସେ କୋଉଠୁ ଆସିଥିଲେ, କେମିତି ଘରେ ପହଞ୍ଚିଲେ, କୋଉଠି ରହିଲେ ଏବଂ କାହା ସଂସ୍ପର୍ଶରେ ଆସିଥିଲେ, ତାଙ୍କ ସହିତ ଆଉ କିଏ ଥିଲା, ସେ ସମ୍ବନ୍ଧରେ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଯାଞ୍ଚ ଚାଲିଛି। ସ୍ୱାସ୍ଥ୍ୟ ବିଭାଗ ଲାଗିଛି, ଜିଲ୍ଲା ପ୍ରଶାସନ ଲାଗିଛି, ସମସ୍ତେ ଯାଞ୍ଚ କରୁଛନ୍ତି। ଏବଂ ଆଉ ଗୋଟେ ବଡ କଥା ହଉଛି, ଯେହେତୁ ସେ ଅଞ୍ଚଳରେ ଗତକାଲି ସେ ଯୋଉ ରୋଗୀଙ୍କୁ ଚିହ୍ନଟ ହେବା ପରେ ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସେ ଗ୍ରାମକୁ ସାନିଟାଇଜ କରାଯାଇଛି। ଅନ୍ୟପଟେ ଡୋର ଟୁ ଡୋର ବୁଲି ବର୍ତ୍ତମାନ ସ୍କ୍ରିନିଂ ଚାଲିଛି। ଆଶା, ଅଙ୍ଗନବାଡି ଏବଂ ଏଏନଏମ୍ କର୍ମୀମାନେ ସବୁ ଗାଁ ଗାଁ ବୁଲି, ଘର ଘର, ଡୋର ଟୁ ଡୋର ବୁଲି ବର୍ତ୍ତମାନ ସ୍କ୍ରିନିଂ କରୁଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯିବ ବୋଲି ଯାହା ସୂଚନା ରହିଛି। ସଂଗ୍ରାମ।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।